ଘରେ ଯଦି ଉନ୍ନତି ବାଧାପ୍ରାପ୍ତ ହେଉଥାଏ, ତେବେ ଶନିବାର ଦିନ ନଦୀର ଜଳରେ ନଡ଼ିଆ ପ୍ରବାହିତ କରିବା ଦ୍ୱାରା ପରିବାର ଲୋକଙ୍କର ପ୍ରଗତି ହେବା ସହିତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ପରିବାରର କୌଣସି ସଦସ୍ୟ ବାରମ୍ବାର ରୋଗରେ ପୀଡ଼ିତ ହେଉଥାନ୍ତି କିମ୍ବା ଔଷଧ କାମ ଦେଉନଥାଏ, ତେବେ ରବିବାର ଦିନ ତମ୍ବାର ଚାରିକଣିଆ ଖଣ୍ଡ ମାଟିରେ ପୋତିବା ଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ। ଧନବୃଦ୍ଧିରେ ଯଦି ସମସ୍ୟା ଆସୁଥାଏ, ତେବେ ଚାନ୍ଦିର ହାତୀଟିଏ ପ୍ରଥମେ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରି ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ପରିବାରର ପ୍ରଗତି ହୋଇଥାଏ। ଯଦି ଧାର କରଜ ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ପ୍ରତ୍ୟେକ ଦିନ କାଉକୁ ରୁଟି ଖାଇବାକୁ ଦେବା ଦ୍ୱାରା ଧାର କରଜ ଧୀରେ ଧୀରେ ସମାପ୍ତ ହୋଇଯାଏ। ଯଦି ଧନ ପ୍ରାପ୍ତିର ମାର୍ଗ ମିଳୁନଥାଏ କିମ୍ବା ବନ୍ଦ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ କେଶର ଲଗାଇ କିଛି ସୁନା ଜିନିଷ ଅର୍ପଣ କରିବା ଦ୍ୱାରା ଧନ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୋଇଥାଏ। ଯଦି ଭାଗ୍ୟ ସାଥ ଦେଉନଥାଏ, ତେବେ ମନ୍ଦିରରେ ଗରିବ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା ଭାଗ୍ୟ ଅନୁକୂଳ ହୋଇଥାଏ ଏବଂ ଅଟକିଥିବା ଧନ ପ୍ରାପ୍ତି ହୋଇଥାଏ। ଯଦି ଅତ୍ୟଧିକ ଧନ ସମସ୍ୟା ଦେଖାଦେଇଥାଏ, ତେବେ ଖାଦ୍ୟ ଖାଇବା ପୂର୍ବରୁ କିଛି ଖାଦ୍ୟ ଗାଈ, କୁକୁର ଏବଂ କାଉକୁ ଦେବା ଉଚିତ। ଏହାଦ୍ୱାରା ଧନ ସମ୍ପର୍କିତ ସମସ୍ୟା ଦୂର ହୋଇଥାଏ। ଯଦି ଦାରିଦ୍ରତା ଦେଖା ଦେଇଥାଏ, ତେବେ 5 କିଲୋ ଅଟାର ରୁଟି ଏବଂ 1.5 କିଲୋ ଗୁଡ଼ ସହିତ 3ଟି ଗୁରୁବାର ସନ୍ଧ୍ୟା ସମୟରେ ଗାଈକୁ ଖୁଆଇବା ଦ୍ୱାରା ଦାରିଦ୍ରତା ସମାପ୍ତ ହୋଇଥାଏ। ଶନିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଧନ ଲାଭ ହୋଇଥାଏ। ଘରେ ସୁନା ଜିନିଷ ରଖୁଥିବା ସ୍ଥାନରେ କେଶର ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ପରିବାର ଲୋକଙ୍କ ଉନ୍ନତି ହୋଇଥାଏ। ପ୍ରତି ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଓସ୍ତ ଗଛରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ହଳଦୀ ଏବଂ କେଶର ତିଳକ ମଥାରେ ଲଗାଇବା ଉଚିତ। ତା ସହିତ ଏକାଦଶୀ ଏବଂ ଗୁରୁବାର ବ୍ରତ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ମୁହଁରେ କେବେ ବି କଟୁ ବଚନ ଏବଂ ଗାଳିଗୁଲଜ କରିବା ଉଚିତ ନୁହେଁ କିମ୍ବା ଘରେ କଳି ଝଗଡ଼ା କରିବା ଅନୁଚିତ। ଘରେ ଏହାଦ୍ୱାରା ସୁଖ, ଶାନ୍ତି ଏବଂ ସମୃଦ୍ଧି ସ୍ଥାୟୀ ଭାବେ ରହିଥାଏ। ଘରେ ସବୁବେଳେ ହନୁମାନଙ୍କ ମୂର୍ତ୍ତି, ପଥରର ଶିଳ କିମ୍ବା ଚକି, ତମ୍ବା କିମ୍ବା ପିତ୍ତଳ ବାସନ, ମାଟି ପାତ୍ରରେ ମହୁ, କଳା ସୁରମା ଏବଂ ଚାନ୍ଦିର ଧାତୁ କିମ୍ବା ଜିନିଷ ରଖିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କେବେ ବି ସୁଧ କାରବାର କରିବା, ମଦ୍ୟପାନ କରିବା କିମ୍ବା କୌଣସି ଜୀବଜନ୍ତୁଙ୍କୁ କଷ୍ଟ ଦେବା ଅନୁଚିତ। ଏହାଦ୍ୱାରା ଶନି ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ପିମ୍ପୁଡ଼ି, ପକ୍ଷୀ, ଗାଈ, କୁକୁର, କାଉ, ଅନାଥ, ବୃଦ୍ଧ, କନ୍ୟା ଏବଂ ବୃକ୍ଷମାନଙ୍କୁ ଅନ୍ନ ଜଳ ଦାନ କରିବା ଦ୍ୱାରା ପିତୃଦୋଷ ଏବଂ ଗ୍ରହଦୋଷ ଦୂର ହୋଇଥାଏ। ତା ସହିତ ଆକସ୍ମିକ ସଙ୍କଟ ଏବଂ ଦୁର୍ଘଟଣା ଦୂର ହୋଇଥାଏ। ଯଦି ବାରମ୍ବାର କୌଣସି ସଙ୍କଟ ଦେଖାଦେଉଥାଏ, ତେବେ ଶବଯାତ୍ରା ପରେ ଶ୍ମଶାନରୁ ଫେରିବା ସମୟରେ କିଛି ପଇସା ପକାଇ ଆସିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ।
ଘରେ ଯଦି ପାହାଚ କିମ୍ବା ସିଢ଼ି ଭୁଲ ଦିଗରେ ରହିଥାଏ, ତେବେ ବାସ୍ତୁଦୋଷ ଦୂର କରିବା ପାଇଁ ସେଠାରେ କର୍ପୂର ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯଦି ଅଧିକ ପରିଶ୍ରମ ପରେ ବି ଧନ ପ୍ରାପ୍ତି ହେଉନଥାଏ, ତେବେ ଦୁଇଟି ହାଣ୍ଡି ନେଇ ଗୋଟିଏରେ ଲୁଣ ଏବଂ ଅନ୍ୟଟିରେ ମୁଗ ଭର୍ତ୍ତି କରି ଘରେ ରଖିବା ଦ୍ୱାରା ଧନ ପ୍ରାପ୍ତି ହେବାକୁ ଲାଗିଥାଏ। ଶନିବାର ଦିନ କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଟକିଥିବା ଧନ ଶୀଘ୍ର ପ୍ରାପ୍ତି ହୋଇଥାଏ। ଗୋଟିଏ ଚାନ୍ଦିର ଡବା ଭିତରେ ପାଣି ଭର୍ତ୍ତି କରି ଧନ ରଖୁଥିବା ଆଲମାରିରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଧନର ଅଭାବ ହୋଇନଥାଏ। ଗୋଟିଏ ମାଟି ପାତ୍ରରେ କିଛି ସୁନା କିମ୍ବା ଚାନ୍ଦିର ଜିନିଷ ରଖି ସେଥିରେ ଚାଉଳ ଭର୍ତ୍ତି କରି ଘରର ଉତ୍ତର ପଶ୍ଚିମ କୋଣରେ ରଖିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ଗୋପୀଚନ୍ଦନର 9 ଖଣ୍ଡ ଡାଳକୁ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରକୁ ଧନର ଆଗମନ ହୋଇଥାଏ। ଶୁକ୍ଳପକ୍ଷ ବୁଧବାର ଦିନ ଓସ୍ତ ଗଛରେ ଧଳା କପଡ଼ାର ପତାକା ବାନ୍ଧିବା ଦ୍ୱାରା ଧନହାନି ହୋଇନଥାଏ ଏବଂ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ମନ୍ଦିରରେ ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତୀ ଥିବା ଘିଅ ଦୀପ ଜଳାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଜଳାଇବା ଦିନଠାରୁ ଧନ ଲାଭ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ମଙ୍ଗଳବାର ଦିନ 9 ଆଙ୍ଗୁଳି ଲମ୍ବା ଏବଂ 9 ଆଙ୍ଗୁଳି ଚଉଡ଼ା ସ୍ୱାସ୍ତିକ ଚିହ୍ନ ଆଙ୍କିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରର ରୋଷେଇ ଘରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ଲାଲ ରଙ୍ଗର ବଲ୍ବଟିଏ ଜଳାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଠାକୁର ଘରେ ସକାଳେ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ 3 ଥର ବଜାଇବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା ଖଟ କିମ୍ବା ଭାଙ୍ଗି ଯାଇଥିବା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବାସ୍ତୁଦୋଷ ସୃଷ୍ଟି କରିଥାଏ। ଘରର ଦକ୍ଷିଣ ପୂର୍ବ କୋଣ ବା ଅଗ୍ନି କୋଣରେ ପ୍ରତ୍ୟେକ ଦିନ କର୍ପୂର ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗାଧୋଇବା ବେଳେ ପାଣିରେ କର୍ପୂର ତୈଳ ପକାଇ ଗାଧୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଭାଗ୍ୟ ଅନୁକୂଳ ହୋଇଥାଏ। ଘରେ କେବେ ବି ଶୁଖି ଯାଇଥିବା ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ବାସ୍ତୁଦୋଷ ସୃଷ୍ଟି କରିଥାଏ। ଘରର ଐଶାନ୍ୟ କୋଣରେ ଶ୍ରୀଯନ୍ତ୍ର ଶୁଭ ମୁହୂର୍ତ୍ତରେ ସ୍ଥାପନ କରିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବାସ୍ତୁଦୋଷ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ଅଶୋକ ଗଛ ଲଗାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବଂଶର ଉନ୍ନତି ହୋଇଥାଏ। ଘରେ ବାଥରୁମ୍ ଏବଂ ଟଏଲେଟ୍ ଏକାଠି ରହିଥିଲେ ବାସ୍ତୁଦୋଷ ଦେଖାଦେଇଥାଏ। ତେଣୁ ଗୋଟିଏ କାଚ ପାତ୍ରରେ ସମୁଦ୍ର ଲୁଣ ବାଥରୁମରେ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଘରେ ଯଦି ରୋଷେଇ ଘର ଅଗ୍ନି କୋଣରେ ନଥାଏ, ତେବେ ବାସ୍ତୁଦୋଷ ଦେଖାଦିଏ। ତେଣୁ ରୋଷେଇ ଘରର ପୂର୍ବ ଦିଗରେ ସିନ୍ଦୁର ଗଣେଶଙ୍କ ଫଟୋ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଘର ଯଦି ଦକ୍ଷିଣାଭିମୁଖୀ ହୋଇଥାଏ, ତେବେ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।